ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 4 ତାରିଖ ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଥର ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା। ସକ୍ରିୟ ରହିଛି ମୌସୁମୀ, ଫଳରେ ବାହୁଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ଷାର ପ୍ରକୋପ ଆସନ୍ତା 7 ତାରିଖ ଯାଏଁ ଜାରି ରହିବ। ଏନେଇ ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କୋରାପୁଟ, କଳାହାଣ୍ଡି, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 7 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 5ରୁ 7 ତାରିଖ ଯାଏଁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 5ରୁ 7 ତାରିଖ ଯାଏଁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନୀଳଗିରିରେ ହାତୀ ଶିକାର ଓ ହାତୀ ଦାନ୍ତ ଲୁଟ୍ ମାମଲାକୁ ନେଇ ତେଜିଛି ରାଜନୀତି। ଏହି ମାମଲାରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ସମ୍ପୃକ୍ତି ନେଇ ବିଜେଡି ଅଭିଯୋଗ କରିବା ସହ ତାଙ୍କୁ ଗିରଫ କରିବାକୁ ଦାବି କରିଛି। ବିଧାୟକ ଶ୍ରୀ ଖଟୁଆ ଜବାବରେ କହିଛନ୍ତି, ନିଜ ଅସ୍ତିତ୍ୱ ରକ୍ଷା ପାଇଁ ବିଜେଡି କେବଳ ନାଟକବାଜି ଚଲାଇଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ହାତୀ ଶିକାର ଓ ହାତୀ ଦାନ୍ତ ଲୁଟ୍ ମାମଲା ଉଠାଇଥିଲେ। ଲେଖାଶ୍ରୀ କହିଛନ୍ତି, ଗତ ଜୁନ୍ 15ରେ ନୀଳଗିରିର ବ୍ଲକ ଅନ୍ତର୍ଗତ ତେଲିପଡ଼ା ପଞ୍ଚାୟତର ହୁଡ଼ିସାହି ଗାଁ ନିକଟରେ ଏକ ଦନ୍ତା ହାତୀର ମୃତଦେହ ମିଳିଥିଲା। ମୃତ ହାତୀର ଦାନ୍ତକୁ ଦୁର୍ବୃତ୍ତମାନେ କାଟି ନେଇଯାଇଥିଲେ। ଏହି ଘଟଣାରେ ଜଙ୍ଗଲ ବିଭାଗ 4 ଜଣଙ୍କୁ ଗିରଫ କରିଥିଲା। 4 ଅଭିଯୁକ୍ତଙ୍କ ଭିତରୁ 3 ଜଣଙ୍କୁ ସେହି ଅଞ୍ଚଳରେ ଥିବା ନୀଳଗିରି ବିଧାୟକ ଶ୍ରୀ ଖଟୁଆଙ୍କ ଫାର୍ମ ହାଉସରୁ ଗିରଫ କରିଥିଲା। ହେଲେ ନୀଳଗିରି ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଶାସକ ଦଳ ବିଧାୟକ ହୋଇଥିବାରୁ ରାଜ୍ୟ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି। ହାତୀ ମୃତ୍ୟୁ ଓ ହାତୀ ଦାନ୍ତ ଲୁଟ୍ ମାମଲାରେ ଶ୍ରୀ ଖଟୁଆଙ୍କୁ ଗିରଫ କରିବାକୁ ଲେଖାଶ୍ରୀ ଦାବି କରିଛନ୍ତି। ବନ୍ୟା ସ୍ଥିତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭୋଗରାଇରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଳେଶ୍ୱର ଭୋଗରାଇରେ ପହଞ୍ଚି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ସମୀକ୍ଷା କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଆଦି ନଦୀମାନଙ୍କରେ ଦ୍ୱିତୀୟ ଥର ବନ୍ୟା ଆସିବା ପରେ ନଦୀକୂଳିଆ ଗାଁମାନଙ୍କରେ ପରିସ୍ଥିତି ଦୟନୀୟ ହୋଇପଡ଼ିଛି। ବିଶେଷ କରି ଉତ୍ତର ବାଲେଶ୍ୱରରେ ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ସତର୍କ ସୂଚନା ତଳକୁ ଖସିଥିଲେ ବି ବନ୍ୟା ପାଣି ତଳିଆ ଗାଁମାନଙ୍କରେ ଲହଡ଼ି ମାରୁଛି। ଏବେ ବି ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ଶତାଧିକ ଗ୍ରାମ ପାଣି ଘେରରେ ରହିଛି। ମଝିରେ ମଝିରେ ପୁଣି ବର୍ଷା, ଯାହାଫଳରେ ଗାଁମାନଙ୍କରେ ବନ୍ୟା ପାଣି ଛାଡ଼ିବା ନାଁ ଧରୁନାହିଁ। ବଦଳିଲା ସଂସଦର ମୌସୁମୀ ଅଧିବେଶନ ତାରିଖ। ସ୍ୱାଧୀନତା ଦିବସ ଥିବାରୁ ବଦଳିଲା ଅଧିବେଶନର ତାରିଖ। ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି 13 ଏବଂ 14 ତାରିଖରେ କୌଣସି ବୈଠକ ବସିପାରିବ ନାହିଁ। ତେଣୁ ଜୁଲାଇ 21ରୁ ଅଗଷ୍ଟ 12 ଭିତରେ ବସିବାକୁ ଥିବା ମୌସୁମୀ ଅଧିବେଶନ ଏବେ ଜୁଲାଇ 21ରୁ ଅଗଷ୍ଟ 21 ତାରିଖ ଯାଏଁ ଚାଲିବ ବୋଲି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସାଧାରଣତଃ ସଂସଦର ମୌସୁମୀ ଅଧିବେଶନ ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15 ତାରିଖ ପୂର୍ବରୁ ଶେଷ ହୋଇଯାଏ। ହେଲେ ଏଥର କିନ୍ତୁ ମୌସୁମୀ ଅଧିବେଶନ ଅଗଷ୍ଟ 15 ତାରିଖ ପରେ ମଧ୍ୟ ଚାଲିବ। କେନ୍ଦ୍ରମନ୍ତ୍ରୀଙ୍କ କହିବା ମୁତାବକ, ରାଷ୍ଟ୍ରପତି ସଂସଦରେ ମୌସୁମୀ ଅଧିବେଶନର ଏହି ନୂଆ ତାରିଖକୁ ମଞ୍ଜୁରୀ ଦେଇଛନ୍ତି, ଯାହାକି ଜୁଲାଇ 21ରୁ ଆରମ୍ଭ ହୋଇ ଅଗଷ୍ଟ 21 ତାରିଖ ଯାଏଁ ଚାଲିବ, ଯେଉଁଥିରେ କି ଲୋକସଭା ଏବଂ ରାଜ୍ୟସଭାର କାର୍ଯ୍ୟ ସକାଳ 11ଟାରୁ ଆରମ୍ଭ ହେବ। ଭାରତରେ ତାଣ୍ଡବ ରଚୁଛି ଲଗାଣ ବର୍ଷା।
ଅନେକ ସ୍ଥାନରେ ଜଳବନ୍ଦୀ ଜୀବନ, ସ୍ଥିତି ପୁରା ସଙ୍ଗୀନ। ଲଗାଣ ବର୍ଷାରେ ହିମାଚଳ ପ୍ରଦେଶର ହାଲ ବେହାଲ ହୋଇଥିବା ବେଳେ ଏବେ ବର୍ଷା ପାଇଁ ମଧ୍ୟପ୍ରଦେଶରୁ ରାଜସ୍ଥାନ, ମହାରାଷ୍ଟ୍ରରୁ ଗୁଜୁରାଟ ବି ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। 20 ଜୁନ୍ ଠାରୁ ଏମିତି ବର୍ଷାର ବିତ୍ପାତ ଦେଖିବାକୁ ମିଳିଥିବା ବେଳେ ଗତ ସପ୍ତାହେ ହେବ ସ୍ଥିତି ପୁରା ସଙ୍ଗୀନ ରହିଛି। ମଧ୍ୟପ୍ରଦେଶର ଭୋପାଳରେ ପାଣିର ସୁଅ ଖେଳୁଛି। ଲଗାଣ ବର୍ଷା ପରେ ଭୋପାଳ ରେଲୱେ ଷ୍ଟେସନ ଅଞ୍ଚଳରେ ଜଳବନ୍ଦ ଅବସ୍ଥା। ପ୍ରାୟ 3 ଫୁଟ ଉଚ୍ଚରେ ପାଣି ଜମିଛି ଏବଂ ଛୋଟ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ରାଜସ୍ଥାନରେ ସ୍ଥିତି ପୁରା ସଙ୍ଗୀନ। ରାଜସ୍ଥାନର ପାଲିରେ ଜଳବନ୍ଦୀ ପାଇଁ ସହର ପୁରା ସମୁଦ୍ର ପାଲଟିଛି, ଯେଉଁଠି କାର୍ ଏବଂ ଟ୍ରାକ୍ଟର ଭଳି ଗାଡ଼ି ସବୁ ପାଣିରେ ଫସିଯାଇଛି। ମହାରାଷ୍ଟ୍ରରେ ବର୍ଷା ପରେ ଜଳବନ୍ଦୀ ସମସ୍ୟା ଲୋକଙ୍କୁ ଚିନ୍ତାରେ ପକାଇଛି। ଆସାମରେ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିବା ଫଳରେ 16 ଦିନ ତଳେ ତିଆରି କରାଯାଇଥିବା ବାଉଁଶ ପୋଲ ଭାଙ୍ଗି ଭାସି ଯାଇଛି। ଅନେକ ସ୍ଥାନରେ ପାଣି ପାଇଁ ରାସ୍ତା ଧସି ଯାଇଛି। ମଧ୍ୟପ୍ରଦେଶରେ ଲୋକ ପାଣି ପାଇଁ ଘରୁ ବାହାରି ପାରୁନାହାନ୍ତି। ତେଣୁ ସେମାନେ ଜେସିବି ସାହାଯ୍ୟରେ ଘରୁ ସୁରକ୍ଷିତ ସ୍ଥାନକୁ ଯାତ୍ରା କରୁଛନ୍ତି। ବୁଡ଼ିଗଲା ଜାହାଜ, 61 ଜଣ ନିଖୋଜ। ବାଲିରେ ନୌକା ବୁଡ଼ି 61 ଜଣ ନିଖୋଜ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବାର ସୂଚନା ମିଳିଛି। ତେବେ ନୌକାରେ ମୋଟ 53 ଜଣ ଯାତ୍ରୀଙ୍କ ସମେତ 65 ଜଣ ଥିଲେ। ଛୁଟି କାଟିବାକୁ ଲୋକ ଯାଇଥିବା ବେଳେ ହୋଇଗଲେ ଅଘଟଣ। ବାଲି ହେଉଛି ଇଣ୍ଡୋନେସିଆର ଏକ ଲୋକପ୍ରିୟ ରିସର୍ଟ। ତେବେ ଲୋକମାନେ ଛୁଟି ମନାଇବାକୁ ବାଲି ଯାଉଥିଲେ। ହେଲେ ବୁଧବାର ରାତି ପ୍ରାୟ 11ଟା 20ରେ ଏହି ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ଗୁରୁବାର ସକାଳ ସୁଦ୍ଧା ଚାରି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ରେସ୍କ୍ୟୁ ଅପରେସନ ଜାରି ଚାଲିଛି। ତେବେ କୁହାଯାଉଛି ଯେ ଏହି ଡଙ୍ଗାରେ 14ଟି ଟ୍ରକ୍ ସହିତ 12ଟି ଯାନବାହନ ମଧ୍ୟ ଥିଲା। ଋଣ ବୋଝ ନେଲା ଜୀବନ, ଟ୍ରେନ୍ ଆଗକୁ ଡେଇଁ ଦମ୍ପତିଙ୍କର ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲାର ସିଲଦା ଗାଁର ଯଦୁରାମ ପାଣ୍ଡେ ଓ ତାଙ୍କ ସ୍ତ୍ରୀ ଜାମବାଇ ପାଣ୍ଡେ ଋଣର ବୋଝ ସହି ନପାରି ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏହି ଦୁଃଖଦ ଘଟଣା ମଙ୍ଗଳବାର ରାତିରେ କଲ୍ୟାଣପୁର ରେଳ ଫାଟକ ନିକଟରେ ଘଟିଛି। ସୂଚନା ଅନୁସାରେ, ଗତ 2 ବର୍ଷ ଧରି ଯଦୁରାମ ଓ ଜାମବାଇ ନିଜ ପୁଅଠାରୁ ଅଲଗା ରହୁଥିଲେ। ରୋଜଗାରର କୌଣସି ମାଧ୍ୟମ ନଥିବାରୁ ସେମାନେ ସାହୁକାରଙ୍କଠାରୁ ଉଧାର କରି ଜୀବନଯାପନ କରୁଥିଲେ। କିନ୍ତୁ ଦୈନିକ ଉଧାର ଯୋଗୁଁ ସେମାନେ ମାନସିକ ଚାପରେ ରହୁଥିଲେ। ସାହୁକାରମାନେ ପ୍ରତିଦିନ ଉଧାର ଟଙ୍କା ଦାବି କରୁଥିବାରୁ ଏହି ଦମ୍ପତି ଚରମ ମାନସିକ ଅବସାଦରେ ଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଯଦୁରାମ ଓ ଜାମବାଇ କଲ୍ୟାଣପୁର ଗାଁକୁ ଯାଇଥିଲେ ଏବଂ ଜଣେ ସମ୍ପର୍କୀୟଙ୍କ ଘରେ ରାତ୍ରି ଭୋଜନ ସାରି ଫେରୁଥିବା ବେଳେ କଲ୍ୟାଣପୁର ରେଳ ଫାଟକ ନିକଟରେ ବିଶାଖାପାଟଣାରୁ ଦ୍ରୁତ ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଟ୍ରେନ୍ ଆଗକୁ ଡେଇଁ ସେମାନେ କରିଥିଲେ ଆତ୍ମହତ୍ୟା। ବିଳମ୍ବିତ ରାତିରେ ଖବର ପାଇ କଣ୍ଟାବାଞ୍ଛି ଜିଆରପି ଘଟଣାସ୍ଥଳରେ ପହଞ୍ଚି ଦମ୍ପତିଙ୍କର ମୃତଦେହ ଉଦ୍ଧାର କରିଥିଲା। ବୁଧବାର ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଯାତ୍ରୀମାନଙ୍କୁ ଆଦାନୀ ଦେଲେ ଏକ ବଡ଼ ଉପହାର। ଏଣିକି ଥାର୍ଡ ପାର୍ଟି ବିନା ଲାଉଞ୍ଜରେ ଏଣ୍ଟ୍ରି ହେବା ସହଜ। ବିମାନ ଯାତ୍ରୀଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ଏବେ ଆପଣଙ୍କୁ ବିମାନ ବନ୍ଦରର ଲାଉଞ୍ଜରେ ପ୍ରବେଶ କରିବା ପାଇଁ ଏଣେ ତେଣେ ବୁଲିବାକୁ ପଡ଼ିବ ନାହିଁ। ଆଦାନୀ ଗ୍ରୁପ୍ ଯାତ୍ରୀମାନଙ୍କୁ ଏପରି ଏକ ଉପହାର ଦେଇଛନ୍ତି, ଯାହା ସେମାନଙ୍କ ଯାତ୍ରାକୁ ଆହୁରି ସୁବିଧାଜନକ କରିବ। ଏବେ କୌଣସି ଥାର୍ଡ ପାର୍ଟି ସହିତ ଡିଲ୍ ନକରି ସିଧାସଳଖ ଲାଉଞ୍ଜରେ ପ୍ରବେଶ କରିପାରିବେ। ଆଦାନୀ ବିମାନ ବନ୍ଦର ମୁଖ୍ୟ ଅରୁଣ ବଂଶଲ ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ସେୟାର କରିଛନ୍ତି। ଆଦାନୀ ବିମାନ ବନ୍ଦରର ଏହା ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଯାତ୍ରୀମାନଙ୍କୁ ଲାଉଞ୍ଜକୁ ସିଧାସଳଖ ପ୍ରବେଶ ଦେବାକୁ ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି, ଏବେ ଆପଣଙ୍କୁ ଲାଉଞ୍ଜ ସୁବିଧା ପାଇଁ ଅନ୍ୟ କୌଣସି କମ୍ପାନୀ କିମ୍ବା ସେବା ପ୍ରଦାନକାରୀଙ୍କର ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ଲାଉଞ୍ଜ ସେବା ପାଇବା ପାଇଁ କେବଳ ଆଦାନୀଙ୍କ ପ୍ଲାଟଫର୍ମକୁ ଯାଆନ୍ତୁ ଏବଂ ସିଧାସଳଖ ଲାଉଞ୍ଜରେ ଉପଭୋଗ କରନ୍ତୁ। ଏହି ସୁବିଧା ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ସାତଟି ବିମାନ ବନ୍ଦର ମୁମ୍ବାଇ, ଲକ୍ଷ୍ନୌ, ଅହମ୍ମଦାବାଦ, ମ୍ୟାଙ୍ଗାଲୋର, ଗୁଆହାଟୀ, ଜୟପୁର ଏବଂ ତିରୁବନନ୍ତପୁରମରେ ଉପଲବ୍ଧ ହେବ। ଏହା ସହିତ ନଭି ମୁମ୍ବାଇ ବିମାନ ବନ୍ଦରର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲୁଛି। ଆନ୍ଦୋଳନରେ ଓଏସ୍ ସଂଘ, ତହସିଲ କାର୍ଯ୍ୟାଳୟରେ କାମ ଠପ୍। ଆନ୍ଦୋଳନରେ ଓଏସ୍ ସଂଘଙ୍କ ପାଇଁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଅଫିସ କାମ ଠପ୍ ହୋଇଛି। ସରକାରୀ ଅଫିସରେ ଦେଖା ନାହାନ୍ତି ସରକାରୀ ବାବୁ। ଖାଁ ଖାଁ ସରକାରୀ ଅଫିସ, ଯେଉଁଥିପାଇଁ ହନ୍ତସନ୍ତ ସାଧାରଣ ଲୋକେ। ଓଏସ୍ ସଂଘର ଆନ୍ଦୋଳନ ପାଇଁ ତହସିଲ କାର୍ଯ୍ୟାଳୟରେ କାମ ସବୁ ଠପ୍ ହୋଇଯାଇଛି। ରାଜ୍ୟର ବିଭିନ୍ନ ତହସିଲ କାର୍ଯ୍ୟାଳୟକୁ ଲୋକ ଆସି ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ସରକାରୀ ଅଫିସକୁ ଆସି ସେବା ନ ପାଇ ଫେରୁଛନ୍ତି ଲୋକେ। ଭୁବନେଶ୍ୱର ବିଏମ୍ସିର ଡେପୁଟି କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ହେବା ପରେ ଓଏସ୍ ସଂଘ ଆନ୍ଦୋଳନର ଏହା ହେଉଛି ପ୍ରଭାବ। ବର୍ତ୍ତମାନ ସ୍କୁଲଗୁଡ଼ିକରେ ଆଡମିସନ ସମୟ ହୋଇଥିବା ବେଳେ ବିଭିନ୍ନ ପ୍ରକାର ସାର୍ଟିଫିକେଟର ଦରକାର ପଡ଼ୁଛି। ତେଣୁ ଲୋକେ ତହସିଲଙ୍କର କାର୍ଯ୍ୟାଳୟକୁ ଆସୁଛନ୍ତି। କିନ୍ତୁ ଓଏସ୍ ଅଫିସରଙ୍କ ସାମୂହିକ ଛୁଟି ଯୋଗୁଁ ଲୋକେ ବହୁତ ସମସ୍ୟାର ଭୋଗୁଛନ୍ତି ବୋଲି କହିଛନ୍ତି କିଛି ଓକିଲ। ବିସ୍ଫୋରଣରେ 5 ଓଡ଼ିଆ ନିଖୋଜ। ତେଲେଙ୍ଗାନା ବିସ୍ଫୋରଣରେ ଏବେ ବି 5 ଓଡ଼ିଆ ଶ୍ରମିକଙ୍କର ମିଳୁନି ପତ୍ତା। ଗଞ୍ଜାମରୁ 2 ଜଣ, ନବରଙ୍ଗପୁରରୁ 2 ଜଣ ଏବଂ କଟକରୁ ଜଣେ ନିଖୋଜ ଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ନିଖୋଜଙ୍କର ପରିବାର ବର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏହି ବିସ୍ଫୋରଣରେ 4 ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 46 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଏବେ ବି ଅନେକ ଶ୍ରମିକ ନିଖୋଜ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ ବିହାର, ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶର ଶ୍ରମିକ ରହିଛନ୍ତି। ଘଟଣା ବେଳେ ପ୍ଲାଣ୍ଟରେ ମୋଟ 200ରୁ ଅଧିକ ଜଣ ରହିଥିଲେ। ଉଦ୍ଧାରକାରୀ ଟିମ୍ ବିସ୍ଫୋରଣ ସ୍ଥଳରେ ଧ୍ୱଂସାବଶେଷ ସଫା କରିବାରେ ଲାଗି ପଡ଼ିଛନ୍ତି। ବିସ୍ଫୋରଣ ଯୋଗୁଁ 3 ମହଲା ବିଶିଷ୍ଟ ପ୍ଲାଣ୍ଟଟି ଭୁଶୁଡ଼ି ପଡ଼ିଥିଲା। ଏବେ ଧ୍ୱଂସାବଶେଷ ତଳୁ କର୍ମଚାରୀ ଓ ଶ୍ରମିକମାନଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏ ରେଡ୍ଡି ଓ ଅନ୍ୟ କିଛି କ୍ୟାବିନେଟ୍ ସଦସ୍ୟ ବିସ୍ଫୋରଣ ସ୍ଥଳରେ ପହଞ୍ଚି ସ୍ଥିତିକୁ ସମୀକ୍ଷା କରିଥିଲେ। ମୃତକଙ୍କ ପରିବାରବର୍ଗଙ୍କ ପାଇଁ 1 କୋଟିର କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି।